ଉତ୍ତରାଖଣ୍ଡ ବଦ୍ରିନାଥ ନିକଟରେ ବଡ଼ ଧରଣର ହିମସ୍ଖଳନ। ଏବେ ବି ବରଫ ପାହାଡ଼ ତଳେ ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ପ୍ରତିକୂଳ ପାଗ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି କରୁଥିବା ବେଳେ ବହୁ କଷ୍ଟରେ ଜୀବନକୁ ବାଜି ଲଗାଇ 16 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରୁ ଉଦ୍ଧାର କରିଛନ୍ତି ବିଆରଓ ଏବଂ ଆଇଟିବିପି ଯବାନ। ଏପଟେ ହିମାଚଳ ପ୍ରଦେଶ କୁଲୁରେ ବି ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ସାମ୍ନାକୁ ଆସୁଛି ଛାତିଥରା ଚିତ୍ର। ଭାରତର ଶେଷ ଗାଁରେ ହିମ ବିଭୀଷିକା। ବଦ୍ରିନାଥ ନିକଟରେ ଧସିଲା ବରଫ ପାହାଡ଼। ଆଖି ପିଛୁଳାକେ ମାଡ଼ି ଆସିଲା ବିରାଟ ଆଭାଲାଞ୍ଚ। 50ରୁ ଅଧିକ ଶ୍ରମିକଙ୍କ ଉପରେ ମାଡ଼ି ବସିଲା ଟନ୍ ଟନ୍ ବରଫ। ପ୍ରବଳ ତୁଷାର ଝଡ଼କୁ ଖାତିର ନକରି ଆଣ୍ଠୁଏରୁ ଆଣ୍ଠିଏ ଉଚ୍ଚ ବରଫକୁ ଚିରି ଶୀତଳ ମୃତ୍ୟୁରୁ ବିପନ୍ନକୁ ଟାଣି ଆଣୁଛନ୍ତି ସେନା। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ବଡ଼ ଅଘଟଣ ପରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ବଦ୍ରିନାଥ ମନ୍ଦିରରୁ 5 କିଲୋମିଟର ଦୂର ତଥା ଭାରତର ସୀମାବର୍ତ୍ତୀ ଗାଁ ମାଣାରେ ବିରାଟ ହିମସ୍ଖଳନ ହୋଇଛି। 16 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରୁ ଉଦ୍ଧାର କରି ନିକଟସ୍ଥ ଆର୍ମି କ୍ୟାମ୍ପକୁ ଅଣାଯାଇଥିବା ବେଳେ ବି ନିଖୋଜ ଅଛନ୍ତି 40 ଜଣ ଶ୍ରମିକ। ଏମାନେ ସମସ୍ତେ ବର୍ଡର ରୋଡ ଅର୍ଗାନାଇଜେସନ ବିଆରଓ କ୍ୟାମ୍ପରେ ନିୟୋଜିତ ଥିଲେ। ଏବେ ସେଠାରେ ରାସ୍ତା ନିର୍ମାଣ କାମରେ ନିୟୋଜିତ ଥିଲେ ବୋଲି ପ୍ରାଥମିକ ସୂଚନା ମିଳୁଛି।